କରୋନା ମୁକାବିଲା ପାଇଁ ଯୋଦ୍ଧା ସାଜିଛନ୍ତି ସଫେଇ କର୍ମଚାରୀ। ତାଲାବନ୍ଦ ସମୟରେ ସହରକୁ ପରିଷ୍କାର ପରିଚ୍ଛନ୍ନ କରିବାରେ ଲାଗି ପଡ଼ିଛନ୍ତି କର୍ମଚାରୀ। ଆଜି ଭୁବନେଶ୍ୱର ବାଣୀବିହାର ଅଞ୍ଚଳରେ ରହୁଥିବା ସଫେଇ କର୍ମଚାରୀମାନଙ୍କ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି। ସମ୍ବାଦ ଓ କନକ ନ୍ୟୁଜ୍ର ପ୍ରୟାସରେ ଏକେ ଦାସ ଆସୋସିଏଟ୍ସ ପକ୍ଷରୁ ଏମାନଙ୍କୁ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଛି।
କରୋନା ଯୁଦ୍ଧର ଅନେକ ହିରୋ ଅଛନ୍ତି। ସେ ହିରୋମାନଙ୍କ ଭିତରୁ ବିଏମ୍ସି କର୍ମଚାରୀ ହେଉଛନ୍ତି ଅନ୍ୟତମ। ସବୁଠୁ ବଡ଼ କଥା ହେଉଛି, ସମସ୍ତ ଘରେ ଅଛନ୍ତି, କିନ୍ତୁ ସଫେଇର ଆବଶ୍ୟକତା ଅଛି। ଆଉ ସଫେଇ କରିବା ପାଇଁ ବିଏମ୍ସି କର୍ମଚାରୀମାନେ ଖରା ବର୍ଷାକୁ ବି ଖାତିର କରିନଥିଲା ବେଳେ ଆଜି କରୋନା ଭଳି ମହାବିପଦକୁ ବି ସେମାନେ ଖାତିର କରିନାହାନ୍ତି। ଆଉ ସେଇମାନଙ୍କ ପାଇଁ ଆମେ ଆସି ପହଞ୍ଚିଛୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ। ମୁଁ ଦେଖିବାକୁ ଚାହିଁବି ସେ ଚିତ୍ର ବାଣୀବିହାର ପାଖରେ ଆପଣ ଦେଖିପାରୁଥିବେ, ବିଏମ୍ସିର କର୍ମଚାରୀମାନେ ଯେଉଁମାନେ ଘରୁ ବାହାରନ୍ତି ଏବଂ ସଫେଇ କାମରେ ଘରୁ ବାହାରନ୍ତି କି ସେମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏଇଥିପାଇଁ କରୋନା ଭଳି ମହାବିପଦରେ ସେମାନଙ୍କ ପାଇଁ ଆର୍ଥିକ ସହାୟତାର ଆବଶ୍ୟକତା ଅଛି। କିନ୍ତୁ ଏବେ ଆମ ପାଖରେ ଆର୍ଥିକ ସହାୟତା କରିବା ପାଇଁ ଆମେ ସେତିକି ସକ୍ଷମ ନୁହନ୍ତି, କିନ୍ତୁ ସେମାନଙ୍କ ଘର ପାଇଁ ଆମେ କିଛି ରାସନ ବ୍ୟବସ୍ଥା କରୁଛୁ ବିପଦର ବନ୍ଧୁ କାର୍ଯ୍ୟକ୍ରମ ମାଧ୍ୟମରେ। ଆପଣ ଦେଖିପାରୁଥିବେ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଲକଡାଉନର ପ୍ରଥମ ଦିନରୁ ଆରମ୍ଭ ହୋଇଥିଲା, ଆଉ ଇଏ ଆରମ୍ଭ ଭିତରେ ଆମେ ବିଭିନ୍ନ ଜାଗାରେ ରାସନ ସାମଗ୍ରୀ ଦେଇଥିଲୁ। ଆଉ ତାରି ଭିତରେ ଆଜି ସେଇ ବିଏମ୍ସି କର୍ମଚାରୀମାନଙ୍କ ପାଖରେ ଆମେ ଆସି ପହଞ୍ଚିଛୁ। ମୁଁ ମୋ ସହିତ ଯୋଡ଼ି ହୋଇଛନ୍ତି ଏକେ ଦାସ ଆସୋସିଏଟ୍ର ଯେ ସଭାପତି ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି ଅମିୟ ଦାସ ଭାଇ। ଆଜି ବିଏମ୍ସିର କର୍ମଚାରୀମାନଙ୍କୁ ଆମେ ଦେବାକୁ ଆସିଥିଲୁ, ରାସନ ଜିନିଷ ଦେବାକୁ ଆସିଥିଲୁ। କ'ଣ କହିବେ? ସେମାନେ ହେଉଛନ୍ତି କରୋନା ଯୁଦ୍ଧର ଦ୍ୱିତୀୟ ହିରୋ।
ଦେଖନ୍ତୁ, ଆମେ ତ ଷ୍ଟାର୍ଟିଂରୁ ଯେତେ ଲୋକ ଭୋକିଲା ଲୋକଙ୍କୁ ଖାଦ୍ୟ ଦେଲୁ, ତାପରେ 10 ଦିନ ହେଲା ରାସନ ଦେଉଛୁ, ଚାଉଳ, ତେଲ, ମସଲା ସବୁ। ଆଜି ଯାହା ହଉ, ସୌଭାଗ୍ୟର କଥା, ଯେଉଁମାନେ ଆକ୍ଚୁଆଲି ମ୍ୟୁନିସିପାଲିଟିର ଯେଉଁମାନେ କର୍ମୀମାନେ ଅଛନ୍ତି, ସଫେଇ କର୍ମଚାରୀ, ସେଟା ସୁଯୋଗ ମିଳିଲା। ସେମାନେ ଆକ୍ଚୁଆଲି ଗୋଟେ ପ୍ରକାର ୱାରିୟର, ଦେଶ ଆମ ଟାଉନଟା କ୍ଲିନ୍, ଆମ ସଫା ରଖୁଛନ୍ତି। ତେଣୁ ଆଜି ସୁଯୋଗ ମିଳିଲା ଏବଂ ଏଠି ମ୍ୟୁନିସିପାଲିଟିର କିଛି କର୍ମଚାରୀ ଯେଉଁମାନେ ଦିନ ରାତି ଖଟି ଭୁବନ ସଫା ରଖୁଛନ୍ତି, ତାଙ୍କୁ ଭୋକିଲା ପେଟକୁ କିଛି ଆମେ ରାସନ ଦେଇ ଦେଲୁ।
ନିଶ୍ଚିତ ଭାବରେ ସେଇ ରାସନ ନେଇଥିବା ସେଇ ବିଏମ୍ସି କର୍ମଚାରୀମାନଙ୍କ ପାଖକୁ ଯିବା। ଆଜି କେତେ ଖୁସି ଅଛନ୍ତି ଆପଣମାନେ?
ଆମେ ଖୁସି, ବହୁତ ଖୁସି।
ଆପଣ ବିଏମ୍ସି କର୍ମଚାରୀ କାମ କରନ୍ତି, ତେବେ ଏବେ ହଇରାଣ ହେଉଛନ୍ତି ଯୋଉ ଲକଡାଉନ?
ମାସ ହେଲେ କିଛି ଖାଇବା ପିଇବାକୁ ଆମକୁ କିଛି ମିଳୁନି। ସବୁଆଡ଼େ ମିଳୁଛି, କିନ୍ତୁ ଆମ ବସ୍ତି କିଛି ହେଲେ ମିଳୁନି। କିନ୍ତୁ ସେଇ ପରରୁ ଆମକୁ ତ 2 ମାସ ହେଲା ଘରେ ବସିଥିଲୁ। ଆମେ ବିଏମସି କାମ କରୁଛୁ, ସଫେଇ କାମ। ଲୋକମାନେ ଖାଇବାକୁ ପାଉନାହାନ୍ତି, ଗାଁକୁ ବି ଯାଇପାରୁନାହାନ୍ତି କି ପାସ୍।
ବିଏମ୍ସି ଅନୁସାରେ ସଫେଇ କାମରେ ଲାଗନ୍ତି?
ଆଜ୍ଞା।
କେତେ ଲୋକ ବିଏମ୍ସିରେ ସଫେଇ ଲାଗନ୍ତି?
40, 50, 60 ଲୋକ ଖଣ୍ଡେ ଲାଗୁଛନ୍ତି।
ଆପଣମାନଙ୍କୁ କିଛି ରାସନ ଦେଲୁ, ଖୁସି ଅଛନ୍ତି?
ଖୁସି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ସବୁଠୁ ବଡ଼ କଥା ହେଉଛି, ସେ କରୋନା ହଉ କିମ୍ବା ବିଭିନ୍ନ ପ୍ରକାର ବିପଦ ହଉ, ସବୁବେଳେ ସବୁ ମୁହୂର୍ତ୍ତରେ ଆମେ ଲୋକମାନଙ୍କ ପାଖରେ ଠିଆ ହେବା ପାଇଁ ଯେଉଁ ସଂକଳ୍ପ ନେଇଥିଲୁ, ସେ ସଂକଳ୍ପ ମାଧ୍ୟମରେ ବିପଦର ବନ୍ଧୁ କାର୍ଯ୍ୟକ୍ରମରେ ଆମେ ଆସି ଆଜି ପହଞ୍ଚିଥିଲୁ ବିଏମ୍ସିର ଯେଉଁ ସଫେଇ କର୍ମଚାରୀମାନଙ୍କ ପାଖରେ, ଯେଉଁମାନେ କରୋନା ଭଳି ମହାଯୁଦ୍ଧରେ ମୁଖ୍ୟ ଭୂମିକା ଗ୍ରହଣ କରୁଛନ୍ତି, ରାସ୍ତା ପାଖରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁ ସଫେଇ କରୁଛନ୍ତି। ସେମାନଙ୍କ ପାଖରେ ଆମେ ଆସି ରାସନ ସାମଗ୍ରୀ ନେଇ ଆଣିକି ପହଞ୍ଚିଥିଲୁ ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ପ୍ରୟାସ କରିଥିଲୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବିକାଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।